ନମସ୍କାର, ମୁଁ ପୁଷ୍ପକ। ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ଜାତି ପାଇଁ ଗୋଟିଏ କଳଙ୍କ ଦୁଷ୍କର୍ମ। ତେବେ କ'ଣ ପାଇଁ ଗୋଟିଏ ପୁରୁଷ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ କରିବସେ? ଦୁଷ୍କର୍ମର ଶିକାର ହୋଇଥିବା ନାରୀଟିର ଦୋଷ କ'ଣ? ତେବେ ଦୁଷ୍କର୍ମ ପୀଡ଼ିତାକୁ ଆମ ସମାଜ କାହିଁକି ଦିଏ ଲାଞ୍ଛନା? ତେବେ ଦୁଷ୍କର୍ମର ଶିକାର ହୋଇଥିବା ଯୁବତୀକୁ ଆପଣ ଜୀବନସାଥୀ କରିବେ କି? ଏଇଭଳି କିଛି ପ୍ରଶ୍ନ, ଦେଖିବା କ'ଣ ପଡ଼ୁଛି ଅସର। କୁହନ୍ତୁ କ'ଣ ଖବର? ଭାଇ, ଆମ ସମାଜରେ ଯେଉଁ ରେପ୍ କେସ୍ ହୁଏ ବା ଦୁଷ୍କର୍ମ ହୁଏ, ଆପଣ କ'ଣ ଭାବୁଛନ୍ତି ଗୋଟେ ପୁରୁଷ କ'ଣ ପାଇଁ ଜଣକୁ ରେପ୍ କରେ, ଦୁଷ୍କର୍ମ କରେ?
ପୁରୁଷ କ'ଣ ପାଇଁ ରେପ୍ କରେ?
ଆଜ୍ଞା।
କାରଣ ଆମର ଶିକ୍ଷାର ଟିକେ ଅଭାବ ରହୁଛି, ଯେଉଁଫଳରେ କି ସେମାନେ ଆଉ ନିଜକୁ ସେଇ ପରିମାଣରେ ଆମର ଶିକ୍ଷା ଦିଆହେଇପାରୁନି, ଉଚିତ ଶିକ୍ଷା ଯଦି ସଂଯମ କମିଯାଉଛି, ଯାହାଫଳରେ କି ସେମାନେ ରେପ୍ କରିବାକୁ ବାଧ୍ୟ ହେଉଛନ୍ତି।
ସଂଯତ କମିଯାଉଛି। ଯେତେବେଳେ ରେପ୍ ହେଇଯାଏ, ସେ ଝିଅର କିଛି ଦୋଷ ଥାଏ କି?
ଝିଅର ଦୋଷ କେଉଁଠି ଆସେ?
ପୁରୁଷମାନେ ରେପ୍ କରନ୍ତି,
ପୁରୁଷମାନେ ହିଁ ରେପ୍ କରିଥାନ୍ତି।
କିନ୍ତୁ ଦୋଷ ହେଉଛି ପୁରୁଷମାନଙ୍କର। କିନ୍ତୁ ସେ ଝିଅଟିକୁ ସମାଜରେ ଭାରି ଇଏ ଦୃଷ୍ଟିରେ ଦେଖାଯାଏ, ତାକୁ ବାସନ୍ଦ କଲା ଭଳିଆ ରଖାଯାଏ, ତାକୁ ଲଜ୍ଜା ଭାବେ ତାକୁ ଦେଖାଯାଏ, ନାଇଁ କି?
ହଁ, ସେଥିପାଇଁ ତ କହୁଛି ଆମର ସମାଜରେ ଶିକ୍ଷାର ଅଭାବ ରହିଛି, ମାନେ ଅଭାବ ରହୁଛି, ଯାହାଫଳରେ କି ଆମେ ଠିକ୍ ଭାବେ ଶିକ୍ଷା ଦେଇପାରୁନେ ଯେ ଜଣେ ରେପ୍ ହେଲେ ବି ଆମେ ତାକୁ ଘୃଣ୍ୟ ଚକ୍ଷୁରେ ଦେଖୁଛେ। କିନ୍ତୁ ଜଣାପଡ଼ୁନି ସେଇ ଯେଉଁ ରେପ୍ଟା ଯିଏ କରୁଛି ସେଇ ସମାଜରେ ଆମେ ପୁରୁଷ ଜାତି।
ଆଜ୍ଞା। ମ୍ୟାଡ଼ାମ୍, ଆପଣ କେତେ ସୁରକ୍ଷିତ ଫିଲ୍ କରୁଛନ୍ତି ସ୍ମାର୍ଟ ସିଟିରେ? କେତେ ସୁରକ୍ଷିତ ଫିଲ୍ କରୁଛନ୍ତି?
କହ।
ଭଲ ଲାଗୁଛି? ମା, କେମିତି ଲାଗେ ଝିଅମାନେ?
ହଁ, ସ୍ମାର୍ଟ ସିଟି ନିହାତି। ହଁ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା ଝିଅଟି ଆସ, ଲାଜ କରୁଛ କ'ଣ? ଝିଅଟି ଯେ ବର୍ତ୍ତମାନ ସମୟରେ ଦେଖାଯାଉଛି ଝିଅମାନେ ବହୁତ ଅସୁରକ୍ଷିତ ଫିଲ୍ କରୁଛନ୍ତି, ହଁ କି ନାହିଁ?
ହଁ, ନିହାତି।
ଡର ପଶିଯାଉଛି। ତ ଆମ ସମାଜରେ ଯେଉଁ ଦୁଷ୍କର୍ମ କରୁଛନ୍ତି ବା ବଳାତ୍କାର କରୁଛନ୍ତି, କ'ଣ କ'ଣ ହେଉଛି ୟା ପଛରେ?
ବହୁତ।
କ'ଣ ମାନେ ପୁଅର ଦୋଷ, ଝିଅର ଦୋଷ?
ପ୍ରତି ଆ ପଛରେ ନା।
ଝିଅର ଦୋଷ, ପୁଅର
ଆଜ୍ଞା, କ'ଣ କହିବ ମା?
ଝିଅ ଯଦି ଠିକ୍ ରହିବେ, ପୁଅ କ'ଣ ତାଙ୍କ ପଛରେ ଗୋଡ଼େଇ ଯିବେ?
ହଁ,
ଝିଅ ଠିକ୍ ନ ରହିବାରୁ ପୁଅମାନେ ଉପରେ ପଡ଼ୁଛନ୍ତି। ପୁଅ ଯଦି ପଦେ କଥା କହିବେ ବୋଲେ ଝିଅମାନେ ଠିକ୍ ରହନ୍ତେ। ଝିଅ ତ ତାଙ୍କ ଉପରେ ବାଡ଼େଇ ହେଲେ ପୁଅ କ'ଣ କରିବେ?
ଝିଅଙ୍କର ବି କିଛି ଭୁଲ ରହୁଛି, ପୁଅଙ୍କର ଉଭୟ ଭୁଲ ରହୁଛି ନା, କେବଳ ଝିଅଙ୍କର ଭୁଲ ରହୁନି ନା କେବଳ ପୁଅର ଭୁଲ ରହୁନି।
କିନ୍ତୁ ଯଦି କିଛି ଦୁଷ୍କର୍ମ ହେଲା, କିନ୍ତୁ ଝିଅକୁ ଆମ ସମାଜ ଖରାପ ଦୃଷ୍ଟିରେ ଦେଖୁଛି, ପୁଅର କିଛି ଦୋଷ ନାହିଁ, ନାଇଁ କି?
ପୁଅର ଦୋଷ ନାହିଁ କାହିଁକି?
ନା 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 ନା,
ଦୋଷ ହେଉଛି
ଉଭୟ ଦୋଷ ରହୁଛି,
ସେଇ ମୋମେଣ୍ଟରେ ଯାହାର ଭୁଲ ଥିବ, ସେଇ ମୋମେଣ୍ଟରେ ଝିଅର ଭୁଲ ଥାଇପାରେ କି ପୁଅର ଭୁଲ ଥାଇପାରେ।
ତାଙ୍କର ଦୋଷ। ଆଚ୍ଛା, ମୋତେ ଏବେ କହିଦିଅ, ଯଦି ଦୁଷ୍କର୍ମ କିଏ କରେ ବା ବଳାତ୍କାର କରେ, ତାକୁ ଦଣ୍ଡ କ'ଣ ଦେବା ମା?
ଉଭୟ ଦୋଷ ରହୁଛି। ହଁ
ତାକୁ ଦଣ୍ଡ, ସେ ପୁଅଟିକୁ ଦଣ୍ଡ କ'ଣ ଦେବା?
ହଁ, ଯାହାହେଲେ ଦଣ୍ଡ ଅଛି ନା ଆଉ।
ଯାହା ବି ହେଲେ ପୋଲିସ ଷ୍ଟେସନକୁ ଜଣେଇବା, ପୋଲିସ ଷ୍ଟେସନକୁ ଜଣେଇବା, ଇନଫର୍ମେସନ ଦବା।
ଆଇନ ଯାହା ଦେବ ଦଣ୍ଡ।
ହଁ, ସେସବୁ ହେଉଛି, ତାପରେ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଚାଲୁଛି, କିନ୍ତୁ ଦଣ୍ଡ କ'ଣ ଦେଲେ ସମସ୍ତେ ଜାଣିବେ ଏଇ ଭୁଲ କରିବେ ନାହିଁ? କ'ଣ କ'ଣ ହେଉଛି?
ତାଙ୍କୁ ତ ସୋସାଇଟି ନିହାତି ତାଙ୍କୁ ଗାଇଡ କରିବାକୁ ପଡ଼ିବ, ସମସ୍ତେ କହିବାକୁ ପଡ଼ିବ।
ତାକୁ ଦଣ୍ଡ କ'ଣ ଦେବା? ଫାଶୀ ଦେବା ନା ବେକ କାଟିଦେବା ନା ମୁଣ୍ଡ କାଟିଦେବା, କ'ଣ କରିବା?
ନା ନା, ଫାଶୀ ଦବାନି, ତାକୁ ଯାହା ହେଲେ ଗୋଟେ ପରମିସନ୍ ଦିଆହେବ, ଦେଲେ ସେ ଯେମିତି ପରିବର୍ତ୍ତନ ହେବ।
ଯେ
ପରିବର୍ତ୍ତନ ହେବା ପାଇଁ ଆମେ ଯଦି ଠିକ୍ ରହିବା ତାହେଲେ ଆମର ସମାଜ ଠିକ୍ ରହିବ।
ହଁ ବଦଳ
ଆମେ ତ ପରିବର୍ତ୍ତନ ନାହିଁ, ତାହେଲେ ସମାଜ କେମିତି ପରିବର୍ତ୍ତନ ରହିବ?
ଠିକ୍, ବଢ଼ିଆ ମା।
ଆମେ ଯଦି ଠିକ୍ ରହିବା ତାହେଲେ ଦୁନିଆ ଠିକ୍ ରହିବ।
ତ ଯେଭଳି ମା କହିଲେ,
ଆମେ ଠିକ୍ ନ ରହିବା ଲାଗି ତାହେଲେ ଆମ ଦୁନିଆ ଏପଟ ସେପଟ ହେଉଛି।
ଆଲୋ ସଖୀ ଆପଣା ମତ ଆପେ ରଖି।
ଆପେ ରଖି ଯଦି ଆମ ମହତ ଆମେ ରଖିପାରୁନେ ତାହେଲେ ଦୁନିଆକୁ ରଖିପାରିବାନି।
ହୁଁ
ଯଦି ଆମେ ଏକ ଏକ ହେଇକିରି ଅନେକ ହେଇକିରି ଯଦି ଆମେ ଠିକ୍ରେ ଚାଲିବା ତାହେଲେ ନିଶ୍ଚୟ ପରିବର୍ତ୍ତନ ହେଇଯିବ।
ହୁଁ
ମୁଁ କଲି ସେୟା, ସିଏ କଲା ସେୟା, ସିଏ କଲା ସେୟା, ଏମିତି କରିବା ଭିତରେ ସବୁ।
ମା, ଆପଣ ଟିଚର କି? ପାଠ ପଢ଼ାନ୍ତି କି?
ନାଇଁ ଆଜ୍ଞା,
ଆପଣଙ୍କ ବାପା କିଏ ଟିଚର ଥିଲେ?
କେହି ନାହାନ୍ତି।
ତଥାପି ଦେଖନ୍ତୁ ମା ଆମର ଯାହା ଦେଖୁଛନ୍ତି ସମାଜରେ ତାକୁ ହିଁ କହୁଛନ୍ତି ଯେ।
ଶୁଣନ୍ତୁ, ମୁଁ ଶୁଣ, ଯଦି ଭଗବାନ ସୃଷ୍ଟି କରିଛନ୍ତି ଦୁନିଆକୁ, ମଣିଷ ସୃଷ୍ଟି ବୀଜରୂପୀ ପରମପିତା ପରମାତ୍ମା ଯଦି ସୃଷ୍ଟି କରିଛି ଆମକୁ, ମଣିଷ ଜୀବନ ଜାଣିବା ଜୀବନ ଦୁର୍ଲଭ ଜୀବନ, ଆମେ ଜାଣିକରି ଯଦି ଦୁଷ୍କର୍ମ ଗୁଡ଼ାକ କରିବା ତାହେଲେ ସମାଜରେ ଆଉ କିଏ ସେ ଅଛି?
ଆଜ୍ଞା ଆଜ୍ଞା,
ଜାଣିବା ଜୀବନ ହେଉଛି ମଣିଷ ଜୀବନ।
ଠିକ୍ ଠିକ୍। ହ୍ୱାଇଟ୍ ସର୍ଟ
ଜାଣିକିରି ଯଦି ଆମେ ଏଇ କୁକର୍ମ ଗୁଡ଼ାକ କରିବା ତାହେଲେ କୁକର୍ମ କଲେ କ'ଣ, ଆଜି ମୁଁ କଲି କାଲି ସିଏ କଲା, କାଲି ସିଏ କଲା, ତାଠୁ ଶିଖିକିରି ଚାଲିଲା।
ଖରାପ କାମ। ଆଜି ଆପଣ ଦ୍ୱିପହରେ କ'ଣ ଖାଇଲେ? ଭଲ ଲାଗିଲା ଦେହ ପାଇଁ?
ଖରା ହଉଛି, କ'ଣ ଖାଇବୁ?
ପଖାଳ ଖାଇଲେ?
ପଖାଳ ଖାଇଛି।
ଆସନ୍ତୁ ମ୍ୟାଡ଼ାମ, ଏପଟେ ଆସନ୍ତୁ, ମିଶିଲେ ଭଲ ଲାଗିବ। ଆପଣ ଏଇଠି ଆସନ୍ତୁ।
ଖରା ତ ଖାଲି ଦହି ପଖାଳ, ଆଉ କ'ଣ ଖାଇବୁ?
ମ୍ୟାଡ଼ାମ, ଆପଣଙ୍କୁ ଫିଲ୍ ହେଉଛି କି ବର୍ତ୍ତମାନ ସମୟରେ ଆମ ଝିଅମାନେ ଟିକେ ଅସୁରକ୍ଷିତ ଫିଲ୍ କରୁଛନ୍ତି?
ନିଶ୍ଚିନ୍ତ ଭାବରେ।
ପକ୍କା?
ହଁ।
ତେବେ ଆଜିକାଲି ଆପଣ ପେପରରେ ପଢ଼ୁଥିବେ, ଖବରକାଗଜରେ ଦେଖୁଥିବେ ଯେ ଦୁଷ୍କର୍ମ ବହୁତ ବଢ଼ିଯାଉଛି, ଦୁଷ୍କର୍ମ ବଳାତ୍କାର ସବୁ ବଢ଼ିଯାଉଛି। ତ ୟା ପାଇଁ ଦାୟୀ କିଏ, ପୁଅ ନା ଝିଅ?
ଆଜ୍ଞା। ବୋଥ୍।
ମାନେ ଆପଣ କ'ଣ କହିବେ, ପୁଅ ନା ଝିଅ ଦାୟୀ?
ମୋ ମତରେ କଣ?
ଦୁଷ୍କର୍ମ ବଢ଼ିଯାଉଛି, ଏସବୁ କେସ୍ ବଢ଼ିଯାଉଛି, ପୁଅ ହିଁ ଦାୟୀ।
ମୋ ମତରେ ପୁଅ ହିଁ ଦାୟୀ।
ଆଚ୍ଛା, ତାହେଲେ ଦୁଷ୍କର୍ମ କଲା ପରେ ସେ ଝିଅଟିକୁ ନା ସେ ପୁଅଟିକୁ ଆମେ ଏମିତି କ'ଣ ଦଣ୍ଡ ଦେବା ଯେଉଁଟାକି ସମାଜ ପାଇଁ ଉଦାହରଣ ବା ଏମିତି ଭୁଲ କିଏ କରିବେ ନାହିଁ?
ସେମିତି କେମିତି?
ଆପଣ ତ ଭାବୁଛନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ଦଣ୍ଡ କ'ଣ ଦେବା ତାକୁ? ତା ମୁଣ୍ଡ କାଟି ପକାଇବା ନା ତା ବେକ କାଟି ପକାଇବା ନା ତାକୁ ନାକ କାଟି ତାକୁ ରାସ୍ତା ଦୌଡ଼େଇବା, କ'ଣ କରିବା ତାକୁ? ଦଣ୍ଡ ଏମିତି କ'ଣ ଶକ୍ତ ଦେବା ଯାହାଫଳରେ ତାକୁ ଦେଖି କେହି ସାହସ କରିବେ ନାହିଁ?
ନାଇଁ, ଏମିତି ବି ମୁଣ୍ଡ କାଟିବା ସେଇଟା ତ ବହୁତ ମାନେ ନାଇଁ, ସହଜ ନାହିଁ, ବହୁତ ମାନେ କଠିନ ଦଣ୍ଡ ସେଟା ହେଇଯାଉଛି।
ତେବେ କ'ଣ କରିବା?
ଏମିତି ବି କରାଯାଉ ଯେମିତି କି ମାନେ ଗୋଟେ ଯଦି କିଛି ଝିଅମାନଙ୍କ ଉପରେ କିଛି ଷ୍ଟେପ୍ ନେଉଛନ୍ତି, ତ ଏମିତି ଦଣ୍ଡ ତାଙ୍କୁ ଦିଆଯାଉ ଯେମିତି ନେକ୍ସଟ ଟାଇମ୍ ଆଉ ସେମାନେ କରିବା ପାଇଁ।
ନା, ସେ ଲୋକଟା କରିବନି ସେଟା, କିନ୍ତୁ ଅନ୍ୟ ଲୋକମାନେ କରୁଛନ୍ତି। ତ ଏମିତି କ'ଣ ଦଣ୍ଡ ଦେବା ଯେଉଁଟା ସମାଜ ଉଦାହରଣ ହେବ?
ଏମିତି କିଛି ରୁଲ୍ କରାଯାଉ, ଯଦି ଝିଅମାନଙ୍କୁ କିଛି ଦୁର୍ବ୍ୟବହାର କରୁଛନ୍ତି ତ ତାଙ୍କ ପାଇଁ ଏଇ ଦଣ୍ଡଟି, ମାନେ ଝିଅମାନେ ଯଦି କମ୍ପ୍ଲେନ୍ କରିବେ।
ତେବେ ଏଇଟା ସେଟା ମୁଁ କହିବି କ'ଣ ଏଇଟା କ'ଣ ଶକ୍ତ ଦଣ୍ଡ କ'ଣ? ଆପଣ ମ୍ୟାଡ଼ାମ୍ ଭାବିଲେ କ'ଣଟା କହିହେବ?
ନାଇଁ, ମୁଁ ଭାବିନି।
ଆପଣ ଆଉ ଟିକେ ଭାବୁଥାନ୍ତୁ। ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି? କ'ଣ ଦଣ୍ଡ ଦେବା? ଫାଶୀ ଦେବା ନା ଗୋଡ଼ ହାତ କାଟି ଝୁଲେଇ ଦେବା?
ନାଇଁ, ଫାଶୀ ନାହିଁ, ଜେଲ୍ ଦଣ୍ଡ ଦିଆଯାଉ, ମାନେ ଯେମିତି କିଛି ଦିନ ରହିଯିବେ, ଆଜୀବନ କାରାଦଣ୍ଡ କରିଦିଅନ୍ତୁ।
ଆଜୀବନ କାରାଦଣ୍ଡରେ ସନ୍ତୁଷ୍ଟ ହେଇଯିବେ। ତେବେ ସେଇ ଯେଉଁ ଝିଅଟି ଯେଉଁ ଯାହା ସହିତ ଅନ୍ୟାୟ ହେଲା, ତାକୁ ଆମ ସମାଜ ବହୁତ ଖରାପ ଦୃଷ୍ଟିରେ ଦେଖୁଛି, ଏ ଚରିତ୍ର ବୋଲି କହୁଛି, ମାନେ ତାର ତ କିଛି ଦୋଷ ନାହିଁ। ଏଇଟା ଠିକ୍ ନା ଭୁଲ?
ସେମିତି ଦେଖିବାକୁ ଗଲେ ଦେଖନ୍ତୁ, ଝିଅମାନେ କିଛି ବି ବହୁତ ଭଲ ଝିଅ ଅଛନ୍ତି, କିଛି ଜଣମାନେ ଯେଉଁମାନେ କି ବାହାରେ ମାନେ ଯେଉଁ ଟାଇପ୍ର ମାନେ ଡ୍ରେସ୍ ପୋଷାକ ପିନ୍ଧୁଛନ୍ତି, ଯେଉଁଟା ଫଳରେ କି ଆଟ୍ରାକ୍ଟିଭ୍ ହେଉଛନ୍ତି ଲୋକମାନଙ୍କ ପାଖରେ, ଉଶୃଙ୍ଖଳିତ ହେଉଛନ୍ତି।
ପୋଷାକ ପତ୍ର ପିନ୍ଧି ପୁଅମାନେ ଉଶୃଙ୍ଖଳିତ ହେଉଛନ୍ତି।
ଖାଲି ପୁଅମାନେ ଦାୟୀ ନୁହଁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ମୁଁ ଆଉ କ'ଣ କହିବି?
ଯେ ଝିଅମାନେ କିଛି ପରିମାଣ ଦାୟୀ ଅଛନ୍ତି ଏଇସବୁ କେସ୍ ପାଇଁ?
ହଁ, ଝିଅମାନେ ବି।
ଯେମିତି ଆପଣ ଆମର ପାରମ୍ପରିକ ପୋଷାକ ପିନ୍ଧିକି ଆସିଛନ୍ତି, ଆପଣ ଗୋଟେ ଆପଣଙ୍କୁ ଦେଖିଲେ ପବିତ୍ର ଭାବନା ଆସୁଛି ମନରେ, ଗୋଟେ ଭଉଣୀ କି ମା ଭଳିଆ ଫିଲ୍ ଆସୁଛି। କିନ୍ତୁ ଏମିତି ଆହୁରି ଏଠି ଅନେକ ଅଛନ୍ତି ଯାହାକୁ ଦେଖିଲେ ଇଚ୍ଛା ହେଉନି ଦେଖିବା ପାଇଁ। ତ ୟା ପାଇଁ ନିଶ୍ଚୟ କିଛି ନଜର ୟାର ଅଛି ଆମ ପୁରୁଷ ସମାଜର, ନା କ'ଣ?
ପାଇଁ ଆଉ କ'ଣ, ନିଜେ ନିଜ ଫ୍ୟାସନ୍ ସ୍ୱାଧୀନ ହେଲେ ସମସ୍ତେ ନିଜ ନିଜ ଇଚ୍ଛାରେ ପିନ୍ଧୁଛନ୍ତି।
ତେଣୁ ଏଇଟା କୋଉଠି ନା କୋଉଠି ମିସଗାଇଡ୍ ବି ହେଉଛି ସମାଜ ପାଇଁ, ନା କ'ଣ ମ୍ୟାଡ଼ାମ୍? ଏଇଟା ତ Okay, thank you madam.
ଆଜ୍ଞା।
अच्छा भाई साहब, आपको क्या लगता है ये जो दुष्कर्म करते हैं, रेप करते हैं, एक पुरुष की मानसिकता क्या रहती है?
पुरुष की मानसिकता यह रहती है कि वो औरत को एक खिलौना समझ के उसका यूज़ करना का कोशिश करता है।
तो ये जो हैपनिंग होता है इसमें पुरुष और मतलब जो महिलाएं हैं, कहाँ तक किस कौन कितना देर तक दायी है, मतलब आप किसको रेस्पॉन्सिबल मानेंगे?
गलती तो औरतों का भी है, लड़कियों का भी है, क्योंकि वो ऐसे ऐसे कपड़े पहनते हैं तो पुरुष उसमें ज़्यादा अट्रैक्शन हो जाते हैं। उनको थोड़ा कपड़ा ढंग का पहनना चाहिए।
अच्छा, जब एक दुष्कर्म हो जाता है, एक रेप केस हो गया, इसमें लड़की का कुछ दोष होता है क्या?
हाँ।
मतलब उसके बाद तो वो कुछ लाचार हो जाती है।
लड़कियों का तो पूरा लाचार हो जाते हैं वो लोग, लड़कियों का दोष होता है, लड़की का दोष नहीं होता। तो रेप करना कोई अच्छी बात तो नहीं है, गलत बात ही है।
लड़की का दोष नहीं होता। तो लड़की का दोष नहीं है?
लड़की का दोष जहाँ तक वो रात को ज़्यादा घूमेगी, ज़्यादा देर तक रहेगी बाहर, तो उसमें तो उनका भी दोष है।
अगर एक शरीफ लड़की के साथ रेप होता है, दुष्कर्म हो गया, तो उसका कोई दोष नहीं है, वो आ रही थी, अगर इस तरह का कोई लड़की आपको मिले, आपसे शादी करेंगे क्या?
उसका दोष नहीं है, उसका दोष नहीं है। कोई भी बदनाम स्त्री के साथ कौन अपना जीवन निर्वाह करेगा?
तो बदनाम तो उसको मतलब आपके जात भाई ने किया ना उसका बदनाम।
अब वो मैं समझूँ, आप घर वाले थोड़ी समझेंगे, समाज थोड़ी मानेगा उसको, स्वीकारेगा क्या समाज? समाज तो नहीं स्वीकारेगा ना उसको।
समाज लेके हम लोग को चलना है, इसलिए
हाँ, समाज के हिसाब से अपने को समाज में रहना है तो समाज के हिसाब से चलना पड़ता है।
देख रहे होंगे समाज में अभी रेप केस बढ़ रही है, दुष्कर्म जिसे बोलते हैं, इसके लिए कौन दायी है?
इसके लिए ऑब्वियसली मतलब यहाँ के लोग ही, मतलब लड़के ही दायी होते हैं।
लड़कियाँ कोई दोष नहीं होता?
लड़कियाँ नहीं, लड़कियाँ का दोष होता है। कब होता है? जब लड़के उनको टच करते हैं तब उनको मतलब लाउडली बोलना चाहिए क्यों तुम मुझे टच करते हो, तो वो वहाँ पे चुप हो जाता है, वो टच नहीं करेगा।
आवाज़ उठाना चाहिए वो लोग
फिर लड़कियाँ भी जब बोलेगी हाँ बेबी ऐसे ऐसे जब बात करें तो लड़का ऑटोमेटिक सोचे ये लड़की भी उस टाइप की है तो उसके साथ ऐसे करूँगा तो कुछ नहीं बोलेगी। जब कर लेने के बाद में तो उन लोग बोलते हैं मेरे साथ ऐसे क्या, मेरे साथ वैसे क्या, ये चीज़ जब बोलते हैं ये दोनों का गलत होता है। ये लड़का लड़की का हम नहीं बोलेंगे लड़का गलत है या लड़की गलत है, ये दोनों ही गलत में जाते हैं।
अच्छा, अगर एक दुष्कर्म हो गया, मतलब एक खराब काम हो गया, रेप हो गया, तो जो लड़का है उसको पनिशमेंट क्या देना चाहिए ताकि समाज के लिए एक मिसाल हो?
उसका पनिशमेंट ये है, लड़की से फर्स्ट पूछा जाए कि वो लड़का के साथ रह पाएगी या नहीं, शादी कर पाएगी या नहीं। जब लड़की बोली नहीं मैं इसके साथ नहीं रहूँगी, लड़की से पूछा जाएगी तुम क्या चाहती हो, उसको क्या दंड दिया जाए, क्योंकि उसके साथ में गलत काम हुआ है, उस गलत के लिए सही करना तो लड़की ही उससे दंड देगी ना। पुलिस तो कभी मतलब कुछ एक्शन जल्दी नहीं लेता, हमारा इंडियन पुलिस बहुत स्लोली है, हाँ, वो तो बहुत चलता है, बट वो नहीं दे पाएगा इतना तो मुझे पता है।
तारीख पे तारीख, तारीख पे तारीख चलती है।
तो उसको लड़की जो सज़ा देना चाहेगी वो सज़ा आप लड़के को पूरा सही जगह में सही टाइम में दो।
ମାନେ ସେ କହିବା ଅର୍ଥ ଯେ ଯେଉଁ ଝିଅଟି ଶିକାର ହେଇଛି ସେଇ ଝିଅକୁ ପଚରାଯାଉ ତୁ କ'ଣ ଦଣ୍ଡ ଦେବାକୁ ଚାହୁଁଛୁ। Very good, thank you.
Thank you.
ପେପରରେ ପଢ଼ୁଥିବେ କି ଟିଭିରେ ଦେଖୁଥିବେ, ଧୀରେ ଧୀରେ ଆମର ଯେଉଁ ଦୁଷ୍କର୍ମ ବା ରେପ୍ କେସ୍ ଟିକେ ବଢ଼ିଯାଉଛି ମ୍ୟାଡ଼ାମ୍, ଆପଣ ଫିଲ୍ କରୁଛନ୍ତି? ଆପଣ କ'ଣ ଭାବୁଛନ୍ତି ୟା ପଛରେ ଦାୟୀ କିଏ, ପୁଅମାନେ ନା ଝିଅମାନେ?
ଉଭୟ ଦାୟୀ, ପୁଅମାନେ ଦାୟୀ, ଝିଅମାନେ ବି ଦାୟୀ। ଝିଅମାନେ ଯଦି ନିଜେ ନିଜ ସିକ୍ୟୁରିଟି ନିଜେ ମେଣ୍ଟେନ୍ ନ କରିବେ ତାହେଲେ ସେମାନେ ନିଶ୍ଚିତ ଭାବରେ ଫେସ୍ କରିବେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣ କହିଦିଅନ୍ତୁ, ଯଦି ଜଣେ ଦୁଷ୍କର୍ମ କରୁଛି ପୁଅଟି କି କିଛି ପୁଅ ମିଶି ଦୁଷ୍କର୍ମ କଲେ, ତାଙ୍କୁ କ'ଣ ଦଣ୍ଡ ଦେବା ଯେଉଁଟାକି ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ ଆଉ କେହି ଭୁଲ କରିବେ ନାହିଁ, ତାଙ୍କୁ ଦଣ୍ଡ କ'ଣ ଦେବା?
ଦଣ୍ଡ ତ ଯାହା ଅଛି ସେଇଟା ବହୁତ ଶସ୍ତା ବାଲା ଦଣ୍ଡ।
ହଁ,
ଦଣ୍ଡ ଆହୁରି ନିଶ୍ଚିତ ଭାବରେ ହାର୍ଡ ହେବା ଦରକାର।
ଯେମିତି ମ୍ୟାଡ଼ାମ୍ ତାଙ୍କୁ ଆମେ ବେକ କାଟିଦେବା, ମୁଣ୍ଡ ମାରିଦେବା ନା ଫାଶୀ ଦେବା ନା କ'ଣ କରିବା ମ୍ୟାଡ଼ାମ୍?
ଏମିତି କିଛି ମାନେ ତାଙ୍କୁ ସଜା ହେବା ଦରକାର ଯୋଉଟାକି ସେମାନେ ଆଉ ବାହାରି ହିଁ ପାରିବେନି। ତାଙ୍କମାନଙ୍କ ପାଇଁ ଗୋଟେ ଲାଇଫ ଟାଇମ୍ ଗୋଟେ ରହିବ, ସେମାନେ ଆଜୀବନ କାରାଦଣ୍ଡ ରହିଲେ ବି ଠିକ୍।
ଆଉ ତାଙ୍କୁ ଦେଖିକି ବି ଆମ ସମାଜରେ କିଛି ଲୋକ ଡରିବେ ନାହିଁ, ଆମେ ଦୁଷ୍କର୍ମ କରିବା ନାହିଁ।
କରିବୁନି।
ତ ମ୍ୟାଡ଼ାମ୍ ବହୁତ ଭଲ ଲାଗୁଛି ଆପଣ ଏତେ ଭିଡ଼ଭାଡ଼ ଜାଗା ଭିତରେ ଆପଣ ଯେଉଁ ପୋଷାକ ପିନ୍ଧୁଛନ୍ତି, ସଂସ୍କାର ପରମ୍ପରା ଭିତରେ ରହିକି ଅଛନ୍ତି। ମୁଁ ଭାବୁଛି ଯଦି ଆମ ମା ଭଉଣୀମାନେ ଏମିତି ବାହାରନ୍ତି ତାହେଲେ ବୋଧହୁଏ କିଛିଟା ଚୋରା ଚାହାଣୀ, ଅକୁହା କାହାଣୀ, ମିଠା ମିଠା ହସ ହଠାତ୍ ପାଲଟିଗଲା କରୁଣ ଚିତ୍କାର।
ତାହେଲେ ରେପ୍ କେସ୍ କମିଯିବ ନିଶ୍ଚିତ ଭାବରେ।
ଉଡ଼ନ୍ତା ବିହଙ୍ଗର କଟିଗଲା ଡେଣା, ଘଟିଗଲା ବଳାତ୍କାର। ପୁରୁଷ ଯେବେ ଭୁଲିଯାଏ ପୁରୁଷାର୍ଥ ଧର୍ମ, ଲମ୍ପଟ ପୁରୁଷର ଲୋଲୁପ ଦୃଷ୍ଟି ଘଟିଯାଏ ଦୁଷ୍କର୍ମ। ନାରୀର ଇଜ୍ଜତ କ'ଣ ସତେ ଏତେ ଶସ୍ତା? ଭଣ୍ଡ ବାବା ଲୁଟି ନିଏ ସର୍ବସ୍ୱ, ଧନ୍ୟ ଏ ଆସ୍ଥା। ନେତା ବୋଲାଇ ଯିଏ ଜନତାର ସାଜଇ ସେବକ, ସିଏ ବି କରିପାରେ ଦୁଷ୍କର୍ମ, ଟିକେ ଆଖି ଖୋଲି ଦେଖ। ସବୁବେଳେ ପୁରୁଷ ଯୋଗୁଁ ହୁଏ ଦୁଷ୍କର୍ମ କହିହେବନି, ବେଳେବେଳେ ଦୁଷ୍କର୍ମକୁ ନାରୀ ଦିଏ ପ୍ରୋତ୍ସାହନ, ଶୁଣିଲେ ଆଜ୍ଞା ରହିହେବନି। ସେହି ନାରୀ ମା, ସେହି ନାରୀ ଭଗିନୀ, ସେହି ନାରୀ ପୁଣି ଜାୟା, ସେହି ନାରୀ ପୁଣି ମୋହିନୀ ରୂପରେ ପୁରୁଷକୁ କରେ ବାୟା। ନାରୀକୁ ଯିଏ ଦବ ସୁରକ୍ଷା, ସମାଜର ଯିଏ ରକ୍ଷକ, ସିଏ ପୁଣି ବେଳ ପଡ଼ିଲେ କରିପାରେ ଦୁଷ୍କର୍ମ, ରକ୍ଷକ ସାଜେ ଭକ୍ଷକ। ବେଳେ ବେଳେ କୌଣସି ଶତ୍ରୁତାକୁ ନେଇ ହୁଏ ବଡ଼ ଆକାରରେ ମାରାମାରି, ପୁରୁଷ ଦେଖାଏ ପୁରୁଷ ପଣିଆ, ବିଚରା ବଳି ପଡ଼େ ନାରୀ। ଦୁଷ୍କର୍ମର ଶିକାର ହୋଇଥିବା ନାରୀଟିର ଅଛି କିବା ଦୋଷ, ସମାଜ ଦେଖେ ଖରାପ ଦୃଷ୍ଟିରେ ରଖି ମନେ ଅବଶୋଷ। ନାରୀଟିଏ ଜାଣେ ବଳାତ୍କାର ପରେ ତା ଜୀବନେ ଘଟିଯିବ ମହାବାତ୍ୟା, ସେଥିପାଇଁ ଶ୍ରେୟସ୍କର ମଣନ୍ତି କେହି କେହି କରନ୍ତି ଆତ୍ମହତ୍ୟା। ଦୁଷ୍କର୍ମ ନ ହେଉ ସମାଜେ, ଅବଳା ନାରୀର ଜୀବନ ନ ହେଉ ପଣ୍ଡ, ଆଇନ କାନୁନ ହେଉ ଶକ୍ତ, ଦୋଷୀକୁ ମିଳୁ କଠୋର ଦଣ୍ଡ। ଭାଇ ଆପଣ ଜାଣିଛନ୍ତି ଆଜିକାଲି ଯେଉଁ ଟିକେ ରେପ୍ କେସ୍ ବଢ଼ିଯାଉଛି, ରେପ୍ କେସ୍ଟା ବାର କରୁଛନ୍ତି, ଧର୍ଷଣ ବଳାତ୍କାର ବଢ଼ିଯାଉଛି, ଆପଣ କ'ଣ ଭାବୁଛନ୍ତି ଭାଇ ଯେ କେଉଁ ପରିସ୍ଥିତିରେ ଗୋଟେ ପୁଅ ରେପ୍ କରିବାକୁ ଯାଉଛି, କ'ଣ ପାଇଁ?
ଶୁଣନ୍ତୁ, ବେସିକାଲି ତ ଦେଖିବାକୁ ଗଲେ ମେନ୍ ଥିଙ୍ଗ ଦେଖିବାକୁ ଗଲେ ଡ୍ରେସ୍ ଉପରେ ଆଟ୍ରାକ୍ଟିଭ ହେଉଛନ୍ତି।
ହଁ ହଁ,
ଯେଉଁ ଡ୍ରେସ୍ ଆଜିକାଲି ପିନ୍ଧୁଛନ୍ତି, ବିଭିନ୍ନ ପ୍ରକାର ଡ୍ରେସ୍, ତାକୁ ଦେଖିଲେ ବିଭିନ୍ନ ପ୍ରକାର ଆଟ୍ରାକ୍ଟିଭ। ତାପରେ
ଭାଇ ଆପଣ କ'ଣ କହିବେ, କାହିଁକି ଗୋଟେ ପୁଅ ରେପ୍ କରିବାକୁ ଯାଉଛି? ମାନେ ସେ ଗୋଟେ ଜିନିଷ ଭଲରେ ପାଉନି, ତେଣୁ ତାକୁ ଚାହୁଁ ଜବରଦସ୍ତି କରିକି ନିଜର ଅକ୍ତିଆର କରିବ ନା କ'ଣ? ୟା
ନାଇଁ ନାଇଁ।
ଆଚ୍ଛା, ଆଉ ଗୋଟେ କଥା କହିଦିଅନ୍ତୁ, ଧରନ୍ତୁ ଗୋଟେ ଝିଅକୁ ରେପ୍ କରାଗଲା, ସେ ଝିଅର କିଛି ଦୋଷ ଥାଏ କି?
ସେମିତି ତ
ମନେକର ସେ ଭଲ ଝିଅଟି ଟ୍ୟୁସନରୁ ଫେରୁଛି, ତାକୁ କିଛି ପିଲା ନେଲେ ଏବଂ ଦୁଷ୍କର୍ମ କରିଦେଲେ, ସେ ଝିଅର କିଛି ଦୋଷ ନାହିଁ।
ନାଇଁ।
ତ ସେ ଝିଅର ଦୋଷ ନାହିଁ, କିନ୍ତୁ ସମାଜ ତାକୁ ଦୋଷୀ ବୋଲି ଦେଖୁଛି, ତାକୁ ଲାଞ୍ଛନା ଦେଉଛି, ହଁ କି ନାହିଁ?
ହୁଁ
ତ ଯଦି ସେମିତିଆ ଝିଅ ଆପଣ ଜାଣୁଛନ୍ତି ତାର ଦୋଷ ନାହିଁ, ଆପଣ ତାକୁ ବାହା ହେବେ କି?
ହୁଁ, ଅଫକୋର୍ସ।
ଆପଣ ବାହା ହେବେ ପକ୍କା?
ହୁଁ ହୁଁ ହୁଁ।
ସେମିତି ଝିଅ ଅଛି, ମୁଁ ଆପଣଙ୍କୁ ପ୍ରସ୍ତାବ ପକାଇ ଆପଣ ବାହା ହେବେ? ହସୁଛନ୍ତି କାହିଁ ଭାଇ? ଗୋଟେ ଝିଅର ଜୀବନ କଥା ଏଇଟା।
ନା ନା, ନିହାତି କେବେ
ଆପଣଙ୍କୁ ଫିଲ୍ ହେଉଛି ଗୋଟେ ନାରୀର ସର୍ବସ୍ୱ ଖାଲି ଜଷ୍ଟ କେଇ ସମୟ ଦୁଷ୍କର୍ମ ସରିଯାଏ କି?
ନାଇଁ ନାଇଁ, ସେମିତି ନୁହେଁ କିଛି।
ତ ତାର ମଧ୍ୟ ଜୀବନ ଅଛି, ତାର ବଞ୍ଚିବା ଅଧିକାର ଅଛି।
ହୁଁ ହୁଁ, ନିହାତି ନିହାତି।
ଆଚ୍ଛା ନା, ତମେ ଦେଖୁଛ ଆଜିକାଲି ଆମ ସମାଜରେ ଦୁଷ୍କର୍ମ ବଢ଼ିଯାଉଛି, ଯେ ବଳାତ୍କାର ବଢ଼ିଯାଉଛି, ୟା ପାଇଁ ଦାୟୀ କିଏ ମା, ପୁଅମାନେ ଝିଅମାନେ?
ହୁଁ। ଝିଅଙ୍କ ଝିଅ।
ଦି ଜଣ ଯାକ।
ମା ତମ ଦୁଇ ଜଣ ଦାୟୀ,
ପୁଅ ହେଲେ ବି ଝିଅ ଅଧିକା।
ଝିଅ ଅଧିକା ଦାୟୀ ନା? ଏମିତି କ'ଣ କହୁଛନ୍ତି?
ହୁଁ, ଝିଅ ଦାୟୀ।
ଆଚ୍ଛା, ତାହେଲେ ଆମେ ଯଦି ସେ ପୁଅମାନଙ୍କୁ କିଛି ଦଣ୍ଡ ଦେବା, ଯେ ଦୁଷ୍କର୍ମ କରେ ତାକୁ ଦଣ୍ଡ କ'ଣ ଦେବା? ତାକୁ ମାରି ପକେଇବା, କାଟିଦେବା ନା ଫାଶୀ?
ନା ନା, କାଟିଦେଲେ କଣ ତାକୁ ଫାଶୀ।
ଆଉ କ'ଣ ତାକୁ ଫାଶୀ ଦେଇଦେବା?
ହୁଁ।
ଫାଶୀ ଦେଲେ ସମାଧାନ ହେଇଯିବ? କ'ଣ କହୁଛ?
ତାକୁ ବୁଝେଇବ, ବୁଝେଇବେ ତାକୁ ଭୁଲ ରାସ୍ତା।
ଜାଣିପାରିବ, ଜାଣିପାରିବ ନା ପ୍ରକୃତ ମୁଁ ଏ ଭୁଲ କରିଥିଲି ବୋଲି ମତେ ଏ ଦଣ୍ଡ।
ତ ଆପଣଙ୍କ ଆଖପାଖରେ କିଏ ଏମିତି ଝିଅ ଅଛନ୍ତି ଯାହାକୁ ଆପଣ ଦେଖିଥିବେ ସେ ଦୁଷ୍କର୍ମ ଶିକାର ହେଇଥିବ?
ନା ନା, କିଏ ନାହିଁ, ଆମ ପଟେ କିଏ ନାହିଁ, ସମସ୍ତେ।
ନାହାନ୍ତି।
କିନ୍ତୁ ଯଦି କିଏ ଦୁଷ୍କର୍ମ ଶିକାର ହେଉଛି, ଆମ ସମାଜ ତାକୁ ଲାଞ୍ଛନା ଦେଉଛି, କହୁଛି ଖରାପ ଝିଅଟା ବୋଲି କହୁଛି, ଦୁଶ୍ଚିତ୍ର ଝିଅ କହୁଛି, ଠିକ୍ ନା ଭୁଲ?
ଅଧିକା ଝିଅର ବି ଭୁଲ ଥାଏ, ପୁଅର ବି ଭୁଲ ଥାଏ, ଦି ଜଣ ଯାକର ଭୁଲ ଥାଏ। କିଏ କାହାକୁ କମ୍।
କମ୍ ନା ଠିକ୍। ଏଇ ଦୁଷ୍କର୍ମ ଯେଉଁ ବଢ଼ୁଛି, ୟା ପଛରେ ଦାୟୀ କିଏ?
ଆକ୍ଚୁଆଲି ପବ୍ଲିକ୍ ଆୱାରନେସ୍ ନାହିଁ ୟା ଉପରେ କିଛି। ତ ପୋଲିସ ଆଉ ପବ୍ଲିକ୍ ଆୱାରନେସ୍ ନେସେସରି, because ଗୋଟେ ଲୋକ ଗାଁରୁ ଆସିଥିବ ମାର୍କେଟ, ମାନେ ଆମର ଯେଉଁ ମେଟ୍ରୋ ସିଟି ହେଉଛି ଓପନ୍ ସୋସାଇଟି, ମ୍ୟାକ୍ସିମମ୍ କହିଲେ ଓପନ୍ ସୋସାଇଟି।
ଆଜ୍ଞା ହଁ
ଗାଁ ଏରିଆ ଯେଉଁ ଆସିଥିବ, ସେ ଏପଟେ ଆଇଲେ ସେ ଓପନ୍ ସୋସାଇଟିରେ ସେ ତାକୁ ଇଣ୍ଟରାକ୍ଟ ହେବାକୁ ଟାଇମ୍ ଲାଗେ। ସେଇ ହିସାବରେ ପବ୍ଲିକ୍ ଆୱାରନେସ୍, ଯେଉଁମାନେ ଆଉଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି, ସେ ଆୱାରନେସ୍ ନେସେସରି। ଆଉ ଆମର ଥିଙ୍କିଙ୍ଗ ବି ଚେଞ୍ଜ କରିବା ଦରକାର ଝିଅ ପିଲାଙ୍କ ପ୍ରତି।
ଭାଇ, ଆପଣ କହୁନାହାନ୍ତି ବୋଧେ, ଗୋଟେ ପୁଅ କାହିଁକି ରେପ୍ କରେ ଗୋଟେ ଝିଅର?
ସେଇଟା ହେଉଛି ତା'ର ମାନେ ୱିକ୍ ମାନସିକତା, means weak mentality, weak mentality.
ଯୌନ ଉଶୃଙ୍ଖଳତା।
ଲୋକମାନେ ହିଁ ଏ କାମ କରିବେ।
ହଁ, ତ ଭାଇ, ଯଦି ଆପଣ କେବେ କାହାକୁ ହାବୁଡ଼ିଛନ୍ତି, କିଏ ଗୋଟେ ବଳାତ୍କାର ଶିକାର ହେଇଥିବ ଝିଅଟିକୁ?
ସୋ ନା, ମୁଁ
କେବେ ହାବୁଡ଼ୁନାହାନ୍ତି? ହାବୁଡ଼।
ନାଇଁ।
ତେବେ ଆପଣ ଜାଣିଛନ୍ତି, ଗୋଟେ ଝିଅ ଦେଖନ୍ତୁ, ଗୋଟେ ଭଦ୍ର ଝିଅଟି ଟ୍ୟୁସନ୍ ଫେରୁଥିଲା, 9ଟା ବେଳକୁ ଫେରୁଥିଲା, ତାକୁ ନେଇଗଲେ, ଦୁଷ୍କର୍ମ କରିଦେଲେ, 2 ଦିନ ପରେ ଆଣି ତାକୁ ଘରେ ଛାଡ଼ି ଦେଇଗଲେ। ତ ସମାଜ ତାକୁ ଖରାପ ଦୃଷ୍ଟିରେ ଦେଖୁଛି। ତ ସେ ଝିଅର କିଛି ଦୋଷ ନାହିଁ, ଆପଣ ପକ୍କା ମାନୁଛନ୍ତି ସେ ଝିଅର ଦୋଷ ନାହିଁ।
ହଁ,
ତ ସେମିତି ଝିଅକୁ ଆପଣ ବାହା ହେବେ କି ଯଦି ପ୍ରସ୍ତାବ ପଡ଼ିବ?
ନିଶ୍ଚୟ।
ଭାବିବୁ।
ନାଇଁ, ଆପଣ କ'ଣ ବାହା ହେବେ?
ହଁ,
ନିଶ୍ଚୟ, ଗୋଟେ ଝିଅର ଜୀବନଟା ଯେହେତୁ ନଷ୍ଟ ହେଉଛି, ତାକୁ ମ୍ୟାରେଜ କାହିଁ ନ କରିବୁ?
ତ ଆପଣଙ୍କୁ ଫିଲ୍ ହେଉଛି ଯେ, ସେଇଟା ହିଁ ମୁଁ କହୁଛି ଯେ ଆପଣଙ୍କୁ ଫିଲ୍ ହେଉଛି ଯେ କେହି ସମୟର ଦୁଷ୍କର୍ମରେ ଗୋଟେ ଝିଅର ସର୍ବସ୍ୱ ସରିଯାଏ ନା, ତା ଜୀବନ ସରିଯାଏ ନା?
ତାର ତ କିଛି ଦୋଷ ନାହିଁ ନା। ନାଇଁ, କିଛି ସରେନି ସିଏ, କାରଣ ସେ ତା ନିଜ ଇଚ୍ଛାରେ ସେ କିଛି କରିନି ନା।
ତ
ହଁ,
ହଁ।
ତା ସହିତ ଦୁର୍ଘଟଣା ହେଇଛି, ତେଣୁ ସିଏ ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ବି ଚେଷ୍ଟା କରିବା କଥା, ସମସ୍ତେ ବି ଏଇଟା ପବ୍ଲିକ ବି ଚେଷ୍ଟା କରିବା କଥା।
ତେବେ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଚାହୁଁଛନ୍ତି ସେ ଝିଅଟିର ଆଉ ଥରେ ଥାଇଥାନା କରିବେ ଏବଂ ତାକୁ ନୂଆ ଜୀବନ ଦେବେ।
ନିଶ୍ଚୟ।
ଆପଣ ଧନ୍ୟବାଦ। ଆପଣ ଯୁବକ ସମାଜ ହିସାବରେ ମୁଁ ଆପଣଙ୍କୁ ରେସପେକ୍ଟ ଦେଉଛି ଯେ ସବୁ ଯୁବକ ଆପଣଙ୍କ ଭଳି ଅନୁପ୍ରେରିତ ହୁଅନ୍ତୁ। ତେବେ ଗୋଟେ ଆପଣ ଶୁଣିଥିବେ ଯେ ବର୍ତ୍ତମାନ ସମୟ ଯେଉଁ ଦୁଷ୍କର୍ମ ହେଉଛି, ବଳାତ୍କାର ହେଉଛି, ଏଥିରେ କାହାର ବେଶୀ ଦୋଷ ଥାଏ, ପୁଅ ନା ଝିଅଙ୍କର?
ବେଶୀ ଝିଅଙ୍କର ଦୋଷ, ପୁଅଙ୍କର ଦୋଷ ନାହିଁ।
ଭାଉଜ କ'ଣ କହୁଛନ୍ତି? ଠିକ କଥା କହୁଛନ୍ତି? ଦୁଷ୍କର୍ମ ହେଉଛି, ବେଶୀ ଦୋଷ କାହାର ହେଉଛି, ପୁଅ ନା ଝିଅଙ୍କର?
ହଁ, ଝିଅଙ୍କର 60% ହେଲେ ପୁଅମାନଙ୍କ 40% ଦୋଷ।
ତେବେ ଦୁଷ୍କର୍ମ ହେଇସାରିଲା ପରେ ଗୋଟେ ଝିଅ କିନ୍ତୁ ସମାଜ ଖରାପ ଦୃଷ୍ଟିରେ ଦେଖୁଛି, ପୁଅର କିଛି ଦୋଷ ନାହିଁ, ସବୁ ଝିଅର ଦୋଷ କି?
ଆଜ୍ଞା। ନା, ପୁଅର ବି ଦୋଷ ଅଛି ନା। ସେ ଦୁଇ ଜଣ ଯାକର ପ୍ରଭାବ କୁପ୍ରଭାବ ସମାଜ ଉପରେ ପଡ଼ୁଛି।
ଆଚ୍ଛା, ଆପଣ କ'ଣ କହୁଛନ୍ତି, ସେ ଯେଉଁ ଦୁଷ୍କର୍ମ କରିଥିବା ପିଲାକୁ ଦଣ୍ଡ କ'ଣ ଦେଲେ ଆମେ ସମାଜ ଶିଖିବ ଆଉ ସେ ଦୁଷ୍କର୍ମ କରିବ ନାହିଁ?
ଆମେ ପ୍ରଥମେ ଶିକ୍ଷା ଦରକାର, କୁସଂସ୍କାର ଉଠେଇବା ଦରକାର, ସମସ୍ତେ ଶିକ୍ଷିତ ହେବା ଦରକାର।
ହଁ,
ଆମର ସଂସ୍କାର ପରମ୍ପରା ପିଲାମାନେ ସମସ୍ତେ ଶିଖିବା ଦରକାର। ଆମ ଓଡ଼ିଆ ହିସାବରେ ଆମର ପରମ୍ପରା ଟ୍ରାଡ଼ିସନକୁ ଯେମିତି ପିଲାମାନେ ଭୁଲି ଯାଉଛନ୍ତି, ସେଇ କୁସଂସ୍କାର ଆଡ଼କୁ ଗତି କରୁଛନ୍ତି।
ନାରୀକୁ ସମ୍ମାନ ଦେବା, ଭଲ ମନ୍ଦ କରିବା, ସେ ପ୍ରକାର ଯେଉଁ ବଢ଼ିବା ଆମେ ସଂସ୍କୃତି ବଢ଼ିଲେ ଗୋଟେ ଛୁଆ ବଡ଼ ହେଲେ ସେ ନାରୀକୁ ସମ୍ମାନ ଦେଇପାରିବ ନା କ'ଣ ହେବ?
ଆଜ୍ଞା।
ଏବେ କୁହନ୍ତୁ, ଦଣ୍ଡ କ'ଣ ଦେବା ସେ ଦୁଷ୍କର୍ମକୁ? ଦଣ୍ଡ କ'ଣ ଦେବା? ଫାଶୀ ଦେବା ନା ତା ଗୋଡ଼ ହାତ କାଟିଦେବା ନା ତାକୁ ଆଜୀବନ କାରାଦଣ୍ଡ, କ'ଣ ଦେବା ତାକୁ?
ନାଇଁ, ଫାଶୀ ତ ଦେବାନି ଏତେ ନୁହେଁ, କିଛି ଶିକ୍ଷା ପାଇଲା ବେଳେ ନିହାତି ଦଣ୍ଡ ଦେବା ଦରକାର,
ଆପଣ କ'ଣ କହିବେ, ତାକୁ ଦଣ୍ଡ କ'ଣ ଦେବା?
ଏ ଦଣ୍ଡ ହେଉଛି ଗୋଟେ ଉଚିତ ଶିକ୍ଷା ଦରକାର।
ନିହାତି ଦଣ୍ଡ ଦେବା।
ଗୋଟେ ଲୋକ ଦୁଷ୍କର୍ମ କଲା, ତାକୁ ବସିକି ଆମେ ବୁଝିବେ କି ହଁ ତୁ ଖରାପ କାମ କଲୁ, ଖରାପ କାମ କଲୁ, ଆଉ
ନାଇଁ, ବୁଝେଇବାନି ତାକୁ ମୂଳରୁ ଉଚିତ ଶିକ୍ଷା ଦରକାର, ଭୁଲ କରିବ ନାହିଁ।
ଦେଲେ ସେ ଭୁଲ କରିବ ନାହିଁ।
ଆଜ୍ଞା।
ଆଚ୍ଛା, ତମେ ଶୁଣିଛ ଗୋଟେ ପୁଅଟେ ଗୋଟେ ଝିଅକୁ ରେପ୍ କରି ପକଉଛି, ତିନି ଚାରି ମିଶିକି ଗ୍ୟାଙ୍ଗ ରେପ୍ କରୁଛନ୍ତି?
ନାଇଁ, କେବେ ଶୁଣିନି।
ପେପର ପଢ଼ନା, ବହିରେ ପଢ଼ନା, ଟିଭିରେ ଦେଖିନ?
ହଁ, ପଢ଼ିଛି, ଦେଖିଛୁ।
ତ ଯେତେବେଳେ ଗୋଟେ ଜଣେ କିଏ ରେପ୍ କରୁଛି, ଏଥିରେ ଝିଅର କିଛି ଦୋଷ ଥାଏ କି?
ନାଇଁ, ଝିଅର
ଦେଖ, ଛୁଆଟି ବି ଜାଣିଛି, ଛୋଟ ଛୁଆ ସିଏ ବି ଜାଣିଛି ଯେ ଝିଅର କିଛି ଦୋଷ ନାହିଁ।
ନା, କଲେଜ ପଢୁଛି, ଛୋଟ ଛୁଆ।
ଛୋଟ ଛୁଆ, ଆଚ୍ଛା। ତେବେ ଗୋଟେ ଝିଅର କିଛି ଦୋଷ ନାହିଁ, କ'ଣ କହୁଛ? ଝିଅର କିଛି ଦୋଷ ନାହିଁ, ଦୋଷ ସେ ପୁଅଟାର ବା ପୁଅମାନଙ୍କର।
ଦୋଷ ନାହିଁ।
ତେବେ ସେ ଝିଅ ନିର୍ଦ୍ଦୋଷ, କିନ୍ତୁ ତାକୁ ଆମ ସମାଜ ଖରାପ ଦୃଷ୍ଟିରେ ଦେଖୁଛି ଯେ ଝିଅଟା ଖରାପ ଝିଅଟା ବୋଲି, ହଁ କି? ଯଦି ସେମିତି ଗୋଟେ ନିର୍ଦ୍ଦୋଷ ଝିଅ ତମକୁ ମିଳେ, ତମେ ତାକୁ ବାହା ହବ କି?
ନୋ।
କାହିଁକି, ତାର ତ କିଛି ଦୋଷ ନାହିଁ।
ବାଏ।
ପକା ବାହା ହବ?
ବାହା।
ମାନେ ବୁଝିପାରୁଛି ବୁଝିପାରୁଛି ତାଙ୍କ ଘରୁ।
ତମକୁ ଫିଲ୍ ହେଉଛି? ଆଁ, ତାଙ୍କ ଘରୁ ବୁଝାବୁଝି ବାହା ହବ, ଯାହା ହବ। ତମକୁ ଫିଲ୍ ହେଉଛି ଯେ ଗୋଟେ ଝିଅ ବଳାତ୍କାର ଶିକାର ହେଲା ପରେ ତାର କିଛି ଦୋଷ ନାହିଁ, ଆମ ଜାତି ଭାଇ ବା ଆମ ଭିତରୁ କେହି ତାକୁ ଖରାପ କରିଛନ୍ତି, ଆଉ ଗୋଟେ ଜଣେ ସାଙ୍ଗରେ ଦୁଷ୍କର୍ମ ହେଇଗଲେ ଗୋଟେ ଝିଅ ତ ଜୀବନ ସରିଯାଏନା, ନା କ'ଣ ଭାଇ?
ହଁ। ୟେସ୍।
ଯଦି ସେମିତି କିଛି କେହି ଝିଅ ଆପଣଙ୍କୁ ମିଳେ, ଆପଣ ନିଶ୍ଚୟ ବାହା ହେବେ।
ୟେସ୍, ବାହା।
Thank you. ତେବେ ଆଜି ଯୁବ ସମାଜ ଯେଉଁମାନେ କି ଜାଣୁଛନ୍ତି, ଯେଉଁମାନେ ପ୍ରାକ୍ଟିକାଲ ହେଉଛନ୍ତି ଯେ ଯେମିତି ଆଗରୁ କୁହାହେଉଥିଲା ଯେ ଝିଅମାନେ ହେଉଛନ୍ତି ମାଟି ହାଣ୍ଡି ଆଉ ପୁଅମାନେ ହେଉଛନ୍ତି କ'ଣ ପିତ୍ତଳ, କିନ୍ତୁ ସେମିତି ନାହିଁ, ସମାଜ ବଦଳୁଛି। ଆମ ପୁରୁଷମାନେ ବା ଆମ ପୁଅମାନେ, ୟୁଥ୍ ମାନେ ଟିକେ ସପୋର୍ଟ ହେଉଛନ୍ତି, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। Thank you ଭାଇ। ଆମ ସମାଜରେ ପୁରୁଷମାନେ କାହିଁକି ଧର୍ଷଣ କରୁଛନ୍ତି ବା ରେପ୍ କରୁଛନ୍ତି, ବଳାତ୍କାର କରୁଛନ୍ତି, କାହିଁକି କରୁଛନ୍ତି, କ'ଣ କାରଣ? ୟା ପାଇଁ ଦାୟୀ କିଏ?
ସେମାନଙ୍କ ପାଇଁ ଝିଅମାନେ ହିଁ ଦାୟୀ।
ଝିଅମାନେ ଦାୟୀ। ତ ପୁଅ ଯେଉଁ ରେପ୍ କରୁଛନ୍ତି ତା ପାଇଁ ଝିଅମାନେ ଦାୟୀ। ତ ଆପଣ କ'ଣ କହୁଛନ୍ତି, ଯେଉଁ ରେପ୍ କରୁଛନ୍ତି ତାଙ୍କୁ ଆମେ ଦଣ୍ଡ କ'ଣ ଦେବା ଉଚିତ ଯେ ସେମାନେ ଆଉ କରିବେନି ବୋଲି?
ଯେଉଁମାନେ କରୁଛନ୍ତି ତାଙ୍କୁ ମାନେ କଠୋର ଦଣ୍ଡ ଦେବା ଦରକାର, ତାଙ୍କ ଲିଙ୍ଗ କାଟିଦେବା ଦରକାର।
କାଟିଦେଲେ କିଛି ପରିମାଣରେ ଆମେ କଣ୍ଟ୍ରୋଲ ହେଇଯିବ।
ହଁ, ନିଶ୍ଚିତ।
ବର୍ତ୍ତମାନ ସମୟରେ ଯେଉଁ ଦେଖାଯାଉଛି ଆମର ପୁଅମାନେ ସବୁ ରେପ୍ କରୁଛନ୍ତି ବା ବଳାତ୍କାର କରୁଛନ୍ତି, ୟା ପାଇଁ ଦାୟୀ କିଏ, ପୁଅ ନା ଝିଅ
ହଁ, ସେଇଟା ପୁଅମାନେ ଦାୟୀ।
ଦାୟୀ? ତ କିନ୍ତୁ ସମାଜ,
ପୁଅମାନେ ମାନେ ତାଙ୍କ ରାସ୍ତାରେ ସେ ଯିବା କଥା, ଝିଅମାନେ ତାଙ୍କ ଯାଉଛନ୍ତି ତାଙ୍କ ରାସ୍ତା, ତମେ ତାଙ୍କୁ ଖରାପ ଭାବରେ ଦେଖେଇବ, ତାଙ୍କୁ କାହିଁ ଖରାପ ଇଏ ଆଟାକ୍ କରିବ, ସେଥିଲାଗି।
ହଁ, ତ ଆପଣ କ'ଣ କହିବେ, ଗୋଟେ ଦୁଷ୍କର୍ମ କରୁଥିବା ପୁଅକୁ ଦଣ୍ଡ କ'ଣ ଦେବା ଆମେ?
ହଁ, ବହୁତ ବଡ଼ ଦଣ୍ଡ ଦେବା ଦରକାର।
ମାନେ କ'ଣ ତାକୁ ମୁଣ୍ଡ କାଟିଦେବା ନା ଫାଶୀ ଦେବା ନା କ'ଣ ଦେବା?
ନାଇଁ, ଫାଶୀ ନୁହଁ, ମାନେ ବହୁତ ଏତେ ବହୁତ ବଡ଼ ଦଣ୍ଡ ଦେବ ଯେ ସେ ଯେମିତି ଆଉ ଦ୍ୱିତୀୟ ଥର ଭୁଲ କରିବନି।
ଆଜ୍ଞା, ଗୋଟେ ବର୍ତ୍ତମାନ ସମାଜରେ ଆପଣ ଦେଖୁଛନ୍ତି ଯେଉଁ ଦୁଷ୍କର୍ମ ବଢ଼ିଯାଉଛି, ବଳାତ୍କାର ବଢ଼ିଯାଉଛି, ୟା ପାଇଁ ଦାୟୀ କିଏ, ଗୋଟେ ପୁରୁଷମାନେ ନା ଝିଅମାନେ?
ପୁରୁଷମାନେ ବେଶୀ ଦାୟୀ। କ'ଣ ଝିଅମାନେ ସେମିତି ହେଉଛନ୍ତି? ଝିଅମାନେ ସୁରକ୍ଷା ଚାହୁଁଛନ୍ତି ସବୁବେଳେ।
ହଁ
ଆଉ ଝିଅମାନେ ବି ଅଛନ୍ତି କିଛି ପରିମାଣ ଦାୟୀ, ସବୁ ଝିଅ ସେମିତି ନୁହଁ ଯଦିଓ କିଛିଟା ଅଛନ୍ତି କିଛି ପିଲା।
ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି, ତାଙ୍କ ଦଣ୍ଡ କ'ଣ ଦେବା ଯେଉଁମାନେ ଦୁଷ୍କର୍ମ କରୁଛନ୍ତି?
ସେମାନଙ୍କୁ ତ ସବୁବେଳେ ଦଣ୍ଡ ଦରକାର।
ମାନେ କ'ଣ ଦେବା ମ୍ୟାଡ଼ାମ୍? ତାଙ୍କ ମୁଣ୍ଡ କାଟିଦେବା ନା ଗୋଡ଼ ହାତ କାଟି ପକେଇଦେବା ନା କ'ଣ କରିବା?
ନା, ମୁଣ୍ଡ କାଟିଦେବା ନୁହଁ, ସେମାନେ
ତ ଦଣ୍ଡ ତାଙ୍କୁ ଦଣ୍ଡ କ'ଣ ଦେବା ଯେମିତି ସମାଜରେ ଡର ହେବ, ଲୋକ ଦୁଷ୍କର୍ମ କରିବେ ନାହିଁ?
ଦଣ୍ଡ ଦେବା ପାଇଁ ତ ଆମର ଅଛନ୍ତି ଜଜ୍ ମାନେ ଅଛନ୍ତି। ସେମାନେ ନାଇଁ, ଦଣ୍ଡ ନାହିଁ ଠିକ୍ ବୋଲି ତ ସେମିତି ହେଉଛି, ଆଉ ଟିକେ ବେଶୀ ପରିମାଣ।
ଆପଣ ଲାଗୁଛି କି ସେତିକି ଦଣ୍ଡ ଠିକ୍ ଅଛି ଯାହାଫଳରେ କି ଆମେ ଆପଣ ମତରେ କୁହନ୍ତୁ ଦଣ୍ଡ କ'ଣ ଦେବା? ଆମେ ପବ୍ଲିକ୍ ଭ୍ୟୁ କରୁଛୁ, ଯାହା ପବ୍ଲିକ୍ ଯାହା ବେଶୀ କହିବେ ସେଟା ଆମେ ଟ୍ରାଏ କରିବୁ କହିବା ପାଇଁ ଯେ ଏଇ ଦଣ୍ଡ ଦିଆଯାଉ। ମ୍ୟାଡ଼ାମ୍, ଆପଣଙ୍କୁ ଦଣ୍ଡ କ'ଣ ଦେବା? ଦୁଷ୍କର୍ମୀକୁ ଦଣ୍ଡ କ'ଣ ଦେବା ଯେ ଗୋଟେ ଝିଅର ସର୍ବସ୍ୱ ଲୁଟି ନେଉଛି, ତାକୁ ସମାଜରେ ଅବହେଳିତ କରୁଛି, ତା ପାଇଁ ସମାଜ ଲାଞ୍ଛନା ପାଉଛି, ତ ଆମେ ତ ସେ ଲୋକକୁ ଦଣ୍ଡ କ'ଣ ଦେବା?
ଗୋଡ଼ ହାତ
କ'ଣ ଯାଇକି ଗୋଡ଼ ହାତ ସେଠି ତ ପୋଲିସକୁ ଯାକ କେସ୍ କରିବା, ନହେଲେ ପୋଲିସକୁ ଯାଇକି ଇଏ କରିବା।
ହଁ, ତାପରେ ତାକୁ ଦଣ୍ଡ କ'ଣ ଦେବା ମ୍ୟାଡ଼ାମ୍?
ଆଉ ଏମିତି
ତାକୁ ମାନେ ଧରା ପଡ଼ିଲା, ପ୍ରୁଫ୍ ହେଲା,
ଆମେ ତ ସେଇଟା ଆଗ ବାଡ଼େଇବ ଧରିକି ଜୋରରେ ବାଡ଼େଇବ ଆଗ, ବାଡ଼େଇକି ତାପରେ ପୋଲିସକୁ ଫୋନ୍ କରିବ, ଫୋନ୍ କରିକି ତାପରେ
ତାକୁ ଥରେ ବାଡ଼େଇବ। ତେବେ ଆପଣ ଲାଗୁଛି ସେଇ ଝିଅକୁ ଆମେ ଛାଡ଼ିଦେବା, ତୁ ତାକୁ ବାଡ଼ା, ତା ହାତରେ ବାଡ଼ି ଦେଇକି?
ହଁ, ସେଇଟା କିଛି ଲୋକ ତାକୁ ସପୋର୍ଟ କରନ୍ତି, ସିଏ ହିଁ ବାଡ଼ାନ୍ତି।
ସେମିତି ତାକୁ ସେ ଚପଲ ଖୋଲିବ, ସିଧା ବାଡ଼େଇବ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଶେଷରେ ଏତିକି କହିବି, ସେକ୍ସପିୟର କହିଥିଲେ ନାରୀ ଗୋଟିଏ ଫୁଲ ଭଳି, ଆସନ୍ତୁ ଯତ୍ନ ନେବା, କଷ୍ଟ ଦେବାନି କି ନଷ୍ଟ କରିବାନି। ଆଜ୍ଞା, ବହୁତ ହେଲା, ଆଉ ନୁହଁ। ନମସ୍କାର।